ସାଲେପୁର ଥାନା ମାଛୁଆତି ଗାଁରେ ଜମିବାଡ଼ି ବିବାଦକୁ ନେଇ ହୋଇଥିବା ହତ୍ୟାକାଣ୍ଡକୁ ଗୋଟେ ଦିନ ବିତିଗଲାଣି। ତେବେ ପୋଲିସର କୋହଳ ମନୋଭାବକୁ ନେଇ ମୃତକ ସତ୍ୟପ୍ରକାଶ ମଲ୍ଲିକଙ୍କ ପରିବାର ପକ୍ଷରୁ ଥାନା ଘେରାଉ କରାଯାଇଛି। ଏ ଘଟଣାରେ ହତ୍ୟାକାଣ୍ଡ ଘଟାଇଥିବା ମାଛୁଆତି ଗାଁର ନାବାଳକ ଏବଂ ତାର ମାଆକୁ ସାଲେପୁର ପୋଲିସ ଥାନାରେ ଅଟକ ରଖିଥିବା ବେଳେ ମାଆକୁ ଛାଡ଼ି ଦେଇଥିବା ଜଣାପଡ଼ିଛି। ପ୍ରତିବାଦରେ ମୃତକ ସତ୍ୟପ୍ରକାଶ ମଲ୍ଲିକଙ୍କ ପରିବାର ଏବଂ ଗାଁ ଲୋକେ ହତ୍ୟାକାଣ୍ଡ ଘଟାଇଥିବା ନାବାଳକର ବାପାକୁ କ'ଣ ପାଇଁ ଗିରଫ କରାଯାଇ ନାହିଁ ବୋଲି ଦାବି କରି ସାଲେପୁର ଥାନା ଘେରାଉ କରିଛନ୍ତି।
ସେ ଯେଉଁ ଜିନିଷରେ ହାଣିଛି, ସେ ଜବତ କରୁନାହାନ୍ତି। ତିନି ଚାରି ଥର ଗଲେଣି, ବୁଲିକି ଆସିଲେଣି। ଆମେ ବି 108 ଥର ନମସ୍କାର କଲୁଣି, ତାଙ୍କ ଗୋଡ଼ ହାତ ତଳେ ପଡ଼ିଲୁଣି, କିଛି କରୁନାହାନ୍ତି। ତେଣୁକରି ଆମେ ମରିବୁ ନହେଲେ ମାରିବୁ, ଯାହା ହେଲେ ଗୋଟେ କରିବୁ, ନହେଲେ ଦୌଡ଼ି ଦେବୁ। ଆଉ
ମୋ ଭାଇ ମରିଗଲାଣି, କିଛି ବି ବୁଝୁନାହାନ୍ତି। ତା ବାପା ବାହାରେ ବାହାରେ ବୁଲୁ, ତା ମାଆକୁ ବି ଛାଡ଼ି ସାରିଲେ। ମୋ ଭାଇକି ନ୍ୟାୟ ମିଳୁନି, ଏପର୍ଯ୍ୟନ୍ତ ଖଣ୍ଡା ବି ପାଉନାହାନ୍ତି। କାଲି ରାତିରେ ଥାନା ବାଲା ଯାଇଥିଲେ ତ ଏ ପିଲା ଏଠୁ ପୁରା ଡାଣ୍ଡରେ କଥା ହଉଛି କି ସାର୍ ଭିଡ଼ିଓ କଲ୍ କରନ୍ତୁ, ଏ କ'ଣ ଅଛି ସେ କ'ଣ ଅଛି, ପୁରା କିଛି ବି କେହି ବୁଝୁନାହାନ୍ତି। ଆମକୁ ନ୍ୟାୟ ଦରକାର।